ଗଞ୍ଜାମ ଜିଲ୍ଲାଅନ୍ତର୍ଗତ ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାନଖେମୁଣ୍ଡି ଆଞ୍ଚଳିକ ପରିଷଦର ପ୍ରତାପଗିରି ଶାଖାର ସମ୍ମିଳନୀ ପୁରୁଣାଗଡ଼ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିପିଆଇ ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରକାଶ ପାତ୍ର, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ସିପିଆଇ ଯୁବନେତା କାମଦେବ ନାହକ ଏହି ବୈଠକରେ ମୋଦି ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ କରିଥିଲେ ଏବଂ ଚାଷୀକୁ 3000 ଟଙ୍କା ପେନ୍ସନ୍ ଦିଆଯାଉ, ମନରେଗା ଗ୍ରାମରେ ଶ୍ରମିକମାନଙ୍କୁ 200 ଦିନ କାମ ଦିଆଯାଉ। ଏଥିରେ ସିପିଆଇ ଯୁବନେତା ମତ ପ୍ରକାଶ କରିଥିଲେ ଯେ ଯୁବକମାନଙ୍କୁ କାମ ଦିଅ, ନଚେତ୍ ବେକାରୀ ଭତ୍ତା ଦିଅ। ଯଦି ଆମ ନାର୍ଯ୍ୟବାଦୀ ନ ମାନିବ, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସରେ ଘେରାଉ କରାଯିବ ବୋଲି ଚେତାବନୀ ଦେଇଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।